ତ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣେଇବି। ଆଉ ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳା ସାଙ୍ଗରେ ଆମେ ସ୍ୱଦେଶୀ ମେଳା ଏବଂ ହସ୍ତତନ୍ତ୍ର ମେଳାକୁ ମଧ୍ୟ ଯୋଡ଼ିଛୁ ଏଥର। ଆଉ ଏଇଟା ତାର ୩୨଼ତମ ବର୍ଷ ଆଜି ତା ପାଇଁ ଆଜି ଯାଇଛି, 31 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଆମେ ଯୋଉ ମହୋତ୍ସବ କରୁଛୁ, ନିଶ୍ଚିତ ଭାବରେ ଅନ୍ୟ ବର୍ଷ ତୁଳନାରେ ନିଆରା ଅଛି। ଆମେ ସାଜସଜ୍ଜାଠୁ ଆରମ୍ଭ କରିକି ପୁରୁଷଙ୍କ ସ୍ଥିତି ସମସ୍ତ ପ୍ରକାର ବ୍ୟବସ୍ଥା ସୁଚାରୁ ଢଙ୍ଗରେ କରିଛୁ। ତ ଗୋଟେ ସୁନ୍ଦର ବହୁତ ଗଠନ, ଗୋଟେ ବିକଶିତ ବହୁତ ଗଠନ କରିବାର ଯୋଉ ସଂକଳ୍ପ ଅଛି, ଆଉ ଆମ ସରକାର ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯୋଉ ସଂକଳ୍ପ ନେଇଛନ୍ତି, ଆଉ ମୋଦିଜୀଙ୍କର ଯୋଉ ଗୋଟେ ଆତ୍ମନିର୍ଭର ଭାରତ ଏବଂ ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ସାମିଲ ହେବା ପାଇଁ ଆମେ ଜିଲ୍ଲାବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ ବି ଆହ୍ୱାନ କରୁଛୁ। ଏହି ମହୋତ୍ସବ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ହେବ ଓଡ଼ିଶାରେ। ଆଉ ଆମେ ଯେତିକି ବ୍ୟବସ୍ଥା କରିଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବା ସାଙ୍ଗେ ସାଙ୍ଗେ ରାଜ୍ୟରେ ଆମେ ଅନ୍ତର୍ଜାତୀୟ ସ୍ତରରେ ତଥା ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହେବ ବୋଲି ମୁଁ ଆଶା କରୁଛି। ତେଣୁ ଆପଣମାନଙ୍କୁ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଏହାର ପ୍ରଚାର ପ୍ରସାର
ଯୋଉ ଦାବି ମୁଁ ଆପଣଙ୍କୁ କହିଲି, ଗତ ସରକାରରେ ଘୋଷଣା କରିଥିଲେ, ଗୋଟେ ବି କଲେ କି? କିଏ ମନା କଲା? ସେମାନେ ତ 24 ବର୍ଷ ସରକାର ଥିଲେ, 5 ବର୍ଷ ପୂର୍ବ, 2 ବର୍ଷ ପୂର୍ବ କରିଥାନ୍ତେ। ଆମେ ତ ମାତ୍ର 2 ମାସ ଆଗରୁ ଘୋଷଣା କଲୁ, ଆଉ 2 ମାସ ଭିତରେ ଡ୍ରାଫ୍ଟ ନୋଟିଫିକେସନ କରିକି ପୁରା ଏନ୍ଏସି ମ୍ୟୁନିସିପାଲିଟି କଲୁ। ପୁଣି ଆହୁରି ଆଗକୁ କରିବୁ, କାରଣ ଆମ ସରକାର ବିକାଶଶୀଳ ସରକାର, ଲୋକଙ୍କ ସରକାର, ଲୋକଙ୍କର ଆବଶ୍ୟକତା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଚାହୁଁଛନ୍ତି କରିବା ପାଇଁ। କାରଣ ଆପଣ ଜାଣିଥିବେ, ଆର୍ବାନାଇଜେସନରେ ଓଡ଼ିଶା ସବୁଠୁ ପଛରେ ଅଛି, ମାତ୍ର 17% ଅଛି। ଜାତୀୟ ସ୍ତରରେ 36% ପାଖାପାଖି ଥିଲାବେଳେ ଓଡ଼ିଶା ମାତ୍ର 19%, 17ରୁ 19%।
ସାର୍, ବୌଦ୍ଧ ଜିଲ୍ଲାର ଆଉ ଏନ୍ଏସି ମିଳିବ ସାର୍?
ତେଣୁ ଆମେ ଆଗକୁ ମଧ୍ୟ। ଏବେ ଯେହେତୁ କଟ୍ ଅଫ୍ ଡେଟ୍ ଥିଲା ଆମର 31 ତାରିଖ ପର୍ଯ୍ୟନ୍ତ, ଏବେ ଜନଗଣନା ଆରମ୍ଭ ହବ, ଆଉ କୌଣସି ପ୍ରକାର ବାଉଣ୍ଡରୀ ଚେଞ୍ଜ ହେଇପାରିବନି, କେସ୍ ଉପରେ ଯାଇପାରିବ ନାହିଁ। ତେଣୁ ପୁଣି ଜନଗଣନା ପରେ ଆମେ ପୁଣି ପ୍ରକ୍ରିୟା ଆରମ୍ଭ କରିବୁ।
ସାର୍, ବିଧାୟକ ଆଉ ଗୋଟେ ଦାବି ରଖୁଥିଲେ ଯୋଉ ଟୁରିଜିମ କଥା ଏବଂ ସାର୍ ବିଶ୍ୱର ଏକ ନମ୍ବର।
ଆବଶ୍ୟକତା ଥିବ। ଦେଖନ୍ତୁ, ଟୁରିଜିମ କ୍ଷେତ୍ରରେ ଆମ ସରକାର, ମୋହନ ମାଝୀଙ୍କ ସରକାର ଗୁରୁତ୍ୱ ଦେଇକି ବିଭିନ୍ନ ସ୍ଥଳୀକୁ, ଯୋଉଠି ଆମର ମହାପୁରୁଷ ମାନେ ଅଛନ୍ତି, ତାକୁ ମଧ୍ୟ ବିକାଶ କରିବା ସାଙ୍ଗରେ ବିଭିନ୍ନ ନେଚର ଯୋଉଟା ଦେଇଛି ଆମକୁ, ସେ ସ୍ଥଳୀ ଗୁଡାକୁ ମଧ୍ୟ ବିକାଶ କରିବା ପାଇଁ ଆମ ସରକାର ଲାଗିଛି।